ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ବିବାହ ଭୋଜିରେ ସାମିଲ ହେବାକୁ ଯାଇଥିଲେ, ଭଉଣୀର ବାହାଘରରେ ସାମିଲ ହେବାକୁ ଯାଇଥିଲେ, ସାଙ୍ଗସାଥି ପରିଜନ ସମସ୍ତେ ଯାଇଥିଲେ, କିନ୍ତୁ କାହାକୁ ବି ଜଣାନଥିଲା ଯେ ବାହାଘର ପରେ ଏମିତି ଏକ ସମୟ ସେମାନଙ୍କ ଆଗରେ ଆସି ଠିଆ ହେବ, ଯେଉଁ ସମୟକୁ କେହି କେବେ ଚିନ୍ତା କରିନଥିବେ, କଳ୍ପନା ବି କରିନଥିବେ। ଏମିତି ବି କାଳ ଆସିପାରେ ଏଇଟା କେହି ବି ଭାବିନଥିବେ। ବିବାହ କାର୍ଯ୍ୟ ସମ୍ପନ୍ନ କରି ଯେତେବେଳେ ସେମାନେ ଘରକୁ ଫେରୁଥିଲେ, ଗାଁକୁ ଫେରି ଆସୁଥିଲେ, ଅଧା ବାଟରେ ବସ୍ ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଆତ୍ମୀୟ ସ୍ୱଜନଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ସେଇ କନ୍ୟା ବା ଯାହାଙ୍କର ବାହାଘରରେ ସେମାନେ ସାମିଲ ହେଇଥିଲେ, ନିଜ ପରିଜନ, ସେମାନଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେଣୁ ଏ ଦୁଃଖଦ ଖବରକୁ ନେଇ ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା। ଏ ପ୍ରସଙ୍ଗରେ ଅନେକ କିଛି କଥା ବର୍ତ୍ତମାନ ସାମ୍ନାକୁ ଆସିଗଲାଣି। ଯେଉଁ ମିନି ବସ୍ରେ କନ୍ୟା ଯାତ୍ରୀମାନେ ବିବାହ କାର୍ଯ୍ୟ ସମ୍ପନ୍ନ କରିକି ଘରକୁ ଫେରୁଥିଲେ, ସେ ବସ୍ର ନା ପରମିଟ୍ ଥିଲା ନା ଲାଇସେନ୍ସ ଥିଲା ବା ଇନ୍ସୁରାନ୍ସ ଥିଲା। ତେଣୁ କଥା ଉଠୁଛି, ଯଦି ଏସବୁ ଜିନିଷ ନଥିଲା ତାହେଲେ ସେ ବସ୍ ଚଳାଇବା ପାଇଁ ଅନୁମତି କେମିତି ମିଳିଥିଲା ଏବଂ କାହା ଜ୍ଞାତସାରରେ ଏସବୁ ଜିନିଷ ଥିଲା ବା ନଥିଲା, ଏସବୁ କଥା ମଧ୍ୟ ପ୍ରଶ୍ନ ଉଠୁଛି। OSRTCର ଯିଏ ଡ୍ରାଇଭର ଥିଲେ ତାଙ୍କ ବାବଦରେ ମଧ୍ୟ ତଥ୍ୟ ଆସିଗଲାଣି। OSRTC bus ସହିତ ସିଧାସଳଖ ଧକ୍କା ହେଇଥିଲା, ମୁହାଁମୁହିଁ ଧକ୍କା ହେଇଥିଲା, ରାଜ୍ୟ ପରିବହନ ନିଗମର ଏଇ ବସ୍ ରହିଥିଲା। ତେଣୁ ଏସବୁ ଭିତରେ ଯେଉଁମାନେ ମୃତକ ଅଛନ୍ତି ସେମାନଙ୍କ ପରିବାର ବର୍ଗକୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଯୋଗାଇବା ପାଇଁ ମଧ୍ୟ ଘୋଷଣା ହୋଇସାରିଛି। ଯେଉଁଠୁ ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଯେଉଁ ରିଲିଫ ପାଣ୍ଠି ରହିଛି ସେଠୁ 3 ଲକ୍ଷ ପାଖାପାଖି ଯାଉଛି ଏବଂ କେନ୍ଦ୍ର ସରକାର ମଧ୍ୟ 2 ଲକ୍ଷ ଏଠି ଅନୁକମ୍ପାମୂଳକ ରାଶି ପ୍ରଦାନ କରୁଛନ୍ତି ଏବଂ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ 50,000। ଏବଂ ସେ ଯେଉଁ ଦୃଶ୍ୟ ରହିଥିଲା, ଯେଉଁ ସମୟରେ ବିବାହ ସମ୍ପନ୍ନ ହେଉଥିଲା, ସେ ସମୟର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିସାରିଛି। ଏଇ ଯେଉଁମାନଙ୍କର ଆପଣ ପରିଚୟ ଦେଖୁଛନ୍ତି, ଶିବାନୀ ପ୍ରଧାନ, ରୂପାଲି ପ୍ରଧାନ, ତାଙ୍କର ସୁଜ୍ଞାନୀ ପ୍ରଧାନ, ଏମାନଙ୍କର ମୃତ୍ୟୁ ହୋଇସାରିଛି। ତେଣୁ ଯେଉଁମାନେ କି କନ୍ୟାର ବିବାହ ପାଇଁ ପହଞ୍ଚିଥିଲେ, ସୋନାଲି ପ୍ରଧାନ ଯାହାର ବାହାଘର ହେଉଥିଲା ଏବଂ ସେଠି ଏମାନେ ସବୁ ପହଞ୍ଚିଥିଲେ, ହାତ ଘଣ୍ଟି ପିଟେଇଥିଲେ ରୂପାଲି ସାନ ଭଉଣୀ, ଏବଂ ଏସବୁ କଥା ସାମ୍ନାକୁ ଆସିଲା ପରେ ଆହୁରି ମାନେ ପରିସ୍ଥିତି ଆହୁରି ଭୟଙ୍କର ଦେଖାଯାଉଛି ବା ଆହୁରି ଭୟଙ୍କର ଲାଗୁଛି ପୁରା ପରିସ୍ଥିତି। ଶିବାନୀ ପ୍ରଧାନଙ୍କ ପୁଅ ତାଙ୍କର ମୃତ୍ୟୁ ହୋଇଯାଇଛି, ରୂପାଲି ପ୍ରଧାନ ତାଙ୍କର ମୃତ୍ୟୁ ହୋଇଛି ଏବଂ ସୁଜ୍ଞାନୀ ପ୍ରଧାନ ଯିଏକି ପୁଅ ତାଙ୍କର ରହିଛନ୍ତି ଦେବାଂଶ, ତାଙ୍କର ମଧ୍ୟ ଏଥିରେ ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଆଉ କିଛି ପ୍ରତିକ୍ରିୟା ରହିଛି, ଆଗ ପ୍ରତିକ୍ରିୟା ଶୁଣିନେବା, ତାପରେ ପୁଣି ଆଲୋଚନାକୁ ଆସିବା।
ପୁରା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ, ଭଞ୍ଜନଗର ବ୍ଲକ ପୁରା ମର୍ମାହତ ଆଜି ଏଇ ମର୍ମନ୍ତୁଦ ଦୁର୍ଘଟଣା ପାଇଁ। ଏହିପରି ଘଟଣା ଆମ ଅଞ୍ଚଳରେ କେବେ ଘଟିନଥିଲା। ପୁରା ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ ହେଇଛି। ତତ୍ସହିତ ଜଣେ କଟକ ମେଡ଼ିକାଲ ସ୍ଥାନାନ୍ତରିତ ହୋଇଛନ୍ତି ଶୁଭେନ୍ଦୁ ପ୍ରଧାନ।
ବାଟରେ ହେଇଛି, ଆମେ ଆଉ ଯାଇନୁ। ଆମର ସେ ପୁତୁରା ଯାଇଥିଲା, ସେମାନେ କିଏ ଫୋନ୍ କଲା, ସାଙ୍ଗେ ଫୋନ୍ କଲେ। ଫୋନ୍ କରିବାରୁ ଆମେ ଯାଇକି କହିଲେ ମୋ ପୁଅ ସିରିୟସ୍ ହେଇକିରି କଟକ ନେଇଗଲେଣି। ବୋଉରୁ ନାତିରୁ ଡେଥ୍ ହେଇଯାଇଛି।
ଆକ୍ସିଡେଣ୍ଟ ହେବା ଦ୍ୱାରା ଆମ ଗାଁରେ ସବୁ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସମସ୍ତଙ୍କ ମନରେ ବହୁତ ଦୁଃଖ, ତେଣୁକରି ଅସହ୍ୟ ହୋଇପାରୁନି। ଆଉ ଜଣକୁ କଟକ ସ୍ଥାନାନ୍ତର କରାଯାଇଛି, ତାଙ୍କର ଅବସ୍ଥା ବି ସଙ୍କଟାପନ୍ନ ରହିଛି।
ଗଣମାଧ୍ୟମରେ ବର୍ତ୍ତମାନ ଭିଜୁଆଲ ମଧ୍ୟ ବହୁତ ହୃଦୟ ବିଦାରକ ଦୃଶ୍ୟ ଏଇଥିପାଇଁ ହେଇପଡ଼ିଛି, କାରଣ ଯେଉଁମାନେ କିଛି ସମୟ ପୂର୍ବରୁ ଜୀବିତ ଥିଲେ, ଯେଉଁମାନେ କିଛି ସମୟ ପୂର୍ବରୁ ଏ ବିବାହ କାର୍ଯ୍ୟରେ ସାମିଲ ହେଇଥିଲେ, ଯେଉଁମାନେ ସବୁକିଛି ଦୃଶ୍ୟରେ ସେମାନଙ୍କ ଉପସ୍ଥିତିକୁ ଅନୁଭବ କରିହେଉଛି, ଚଳଚଞ୍ଚଳ ଥିଲେ ସେମାନେ, କିଛି ମୁହୂର୍ତ୍ତ ପରେ ସେମାନେ ସମସ୍ତେ ଜଡ଼, ସେମାନେ ସମସ୍ତେ ମୃତଦେହ ପାଲଟି ଯାଇଛନ୍ତି। ଯେଉଁମାନେ କି ଫେରିବା ବାଟରେ ଯେଉଁମାନଙ୍କର ଦୃଶ୍ୟ ଅନ୍ତତଃ ବହୁତ ମାତ୍ରାରେ ଗୋଟେ ଆଶ୍ୱସ୍ତି ଦେଉଥିଲା ଯେ ଠିକ୍ ଅଛି, ଗୋଟେ ବିବାହ କାର୍ଯ୍ୟରେ ସେମାନେ ସାମିଲ ହେଇଛନ୍ତି, ଭଉଣୀର ବିବାହକୁ ଉପଭୋଗ କରୁଛନ୍ତି, କିନ୍ତୁ ଫେରିବା ବାଟରେ ସେମାନଙ୍କର ମୃତ୍ୟୁ, 12 ଜଣଙ୍କର ମୃତ୍ୟୁ ତ ନିଶ୍ଚିତ ଭାବେ ଗୋଟେ ବଡ଼ ଭୟଙ୍କର ସ୍ଥିତି ସାମ୍ନାକୁ ଆଣୁଛି। ଏଥିସହିତ ଅନେକ କିଛି କଥା ବୟାନ କରୁଛି ଯେ ପ୍ରକୃତରେ ସେ ଯେଉଁ ବସ୍ ଚାଲିଥିଲା ତାର ରୁଟ୍ ପରମିଟ୍ ଥିଲା କି ନାହିଁ ଏବଂ ସେ ବସ୍ର ଇନ୍ସୁରାନ୍ସ ଥିଲା କି ନାହିଁ, ସେଇଟା ମଧ୍ୟ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏସବୁ କଥାକୁ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହୁଛି ଯେ ଏହା କେମିତି ସମ୍ଭବପର ହୋଇପାରୁଛି, ଏ ବସ୍ର ସବୁକିଛି କେମିତି ଠିକ୍ ନଥାଇ ସେଠି ବସ୍ ଚାଲିବା ପାଇଁ ବା ବସ୍ ଚଲାଇବା ପାଇଁ ଅନୁମତି ଦିଆଯାଉଛି। ତେଣୁ କଥା ଉଠୁଛି, ଏସବୁ କଥା ମଧ୍ୟ ଯଦି ଦେଖାଯାଏ ତାହେଲେ ବହୁତ ମାତ୍ରାରେ ଗୁରୁତ୍ୱ ବହନ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାଜା ଅପଡେଟ୍ ମଧ୍ୟ ଆସିବାରେ ଲାଗିଛି ଏବଂ ଆର ତଦନ୍ତ କରାଯିବ, କିଭଳି ଘଟଣା ଘଟିଲା ଏବଂ ଆ ପଛରେ କେଉଁମାନଙ୍କର ଅବହେଳାକୁ ଦାୟୀ କରାଯାଇପାରେ, ଏସବୁ କଥା ମଧ୍ୟ ଆଲୋଚନା ଭିତରେ ଆସୁଛି। ତେଣୁ ଏସବୁ ଭିତରେ ବସ୍ର ପରମିଟ୍ ଠାରୁ ଆରମ୍ଭ କରି ଇନ୍ସୁରାନ୍ସ ଏସବୁ କଥାକୁ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ତା ସହିତ ଏ ଘଟଣା ବହୁତ ମାତ୍ରାରେ ସେ ଅଞ୍ଚଳରେ ଗୋଟେ ଦୁଃଖଦ ସ୍ଥିତି ତିଆରି କରିଛି, ଗୋଟେ ଦୁଃଖଦ ପରିବେଶ ତିଆରି କରିଛି। ଲୋକମାନେ ବହୁତ ମାତ୍ରାରେ ମର୍ମାହତ, ଲୋକମାନେ ବହୁତ ମାତ୍ରାରେ ୟାକୁ ନେଇକି ଚିନ୍ତିତ ଅଛନ୍ତି ଯେ କେମିତି ଏଭଳି ଏକ ଘଟଣା ଘଟିଗଲା, ତାକୁ ବୁଝିବା ସମ୍ଭବପର ମଧ୍ୟ ହେଉନାହିଁ ବହୁତ ଲୋକଙ୍କ ପାଇଁ। ତେଣୁ କୁହାଯାଇପାରିବ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ବ୍ୟବସ୍ଥାକୁ ଯଦି ଦେଖିବା ତାହେଲେ କେଉଁଠି ନା କେଉଁଠି ତ୍ରୁଟି ତ ପ୍ରଶାସନିକ ସ୍ତରରେ ରହୁଛି ଯେ ବସ୍ ଗୁଡ଼ିକର ପରମିଟ୍ ଠିକ୍ ନାହିଁ, ତଥାପି ମଧ୍ୟ ବସ୍କୁ ଚଲାଇବା ପାଇଁ ଅନୁମତି ମିଳୁଛି, ବସ୍କୁ ଯିବା ପାଇଁ ଅନୁମତି ମିଳୁଛି, ଏହା କେମିତି ସମ୍ଭବପର ହୋଇପାରୁଛି? ତେଣୁ ଇଏ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। ତେଣୁ କଥା ଉଠୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ତଦନ୍ତ ହେବା ଦରକାର, ସମ୍ପୂର୍ଣ୍ଣ ଭାବେ ତଦନ୍ତ ହେଇକି ଏହାର ତଥ୍ୟ ସାମ୍ନାକୁ ଆସିଲେ ହିଁ କୁହାଯାଇପାରିବ ଯେ କିଭଳି ଏହା ସମ୍ଭବ ହୋଇପାରିଲା ବା ଏଭଳି ଦୁର୍ଘଟଣା ଘଟିବା ପଛରେ ଅସଲ କାରଣ କ'ଣ ଥାଇପାରେ, ଯେଉଁଥିପାଇଁ ଏଭଳି ଏକ ଦୁଃଖଦ ସ୍ଥିତି ଆସିଲା। ଏବଂ ପୁରା ଗାଁର କଥା ଯଦି କହିବା, ପୁରା ଗାଁରେ ଦୁଃଖଦ ପରିବେଶ, ସେଠି କାଠ ସଜାଡ଼ିବାରେ ଗାଁ ଲୋକମାନେ ବ୍ୟସ୍ତ ବର୍ତ୍ତମାନ, କାରଣ ଯେଉଁ ବାହାଘରର ଉତ୍ସବ ପାଇଁ ଗାଁ ଉଛୁଳୁଥିଲା, ଯେଉଁ ବାହାଘରକୁ ନେଇକି ଗାଁରେ ଗୋଟେ ପରିବେଶ ସୃଷ୍ଟି ହେଇଥିଲା, ଗୋଟେ ସମସ୍ତଙ୍କ ଭିତରେ ଗୋଟେ ନୂଆ ଉନ୍ମାଦନା ସୃଷ୍ଟି ହେଇଥିଲା ଯେ ଗାଁର ଝିଅଟି ବିବାହ କରିବାକୁ ଯାଉଛି, ସମସ୍ତେ ଖୁସି ଥିଲେ। ତେଣୁ ସେଇ ବିବାହ ଶେଷରେ ଏଭଳି ଖବର ଯେତେବେଳେ ଗାଁରେ ପହଞ୍ଚୁଛି, ସମସ୍ତଙ୍କ ମନରେ ଦୁଃଖ, ଶୋକାକୁଳ ପରିବେଶ ପୁରା ଗାଁରେ। ଏବଂ ବର୍ତ୍ତମାନ ଗାଁରେ କାଠ ସଜଡ଼ା ଚାଲିଛି, କିଭଳି ଭାବେ ସେଇ ଜୁଇ ପ୍ରସ୍ତୁତ କରାଯିବ, ସେମାନଙ୍କର ଅନ୍ତିମ ବିଦାୟ ଦିଆଯିବ। ତେଣୁ ପରିବାରର ଯେଉଁ ଆତ୍ମୀୟ ସ୍ୱଜନ ତ ଯାଇଛନ୍ତି, ସେମାନଙ୍କ ପାଇଁ ଦୁଃଖଦ ସ୍ଥିତି ନିଶ୍ଚିତ ଭାବେ। କିଛି ବାହାର ସାଙ୍ଗସାଥି ମଧ୍ୟ ଯାଇଥିଲେ, ସେମାନଙ୍କର ମଧ୍ୟ ଏଇ ଦୁର୍ଘଟଣାରେ ମୃତ୍ୟୁ ଘଟିଛି, ତାହା ମଧ୍ୟ ଆହୁରି ଭୟଙ୍କର ସ୍ଥିତି ସେଠି ତିଆରି କରୁଛି ପୁରା ଗାଁରେ। କାରଣ ଏକକାଳୀନ 11ରୁ ଅଧିକ ମୃତଦେହ ସାମ୍ନାକୁ ଆସିବା ତ ପୁରା ଗାଁ ପାଇଁ ଗୋଟେ ସ୍ଥିତି ଆପଣ ଅନୁମାନ କରିପାରୁଥିବେ କେଉଁଭଳି ସ୍ଥିତି ଗାଁରେ ଅନ୍ତତଃ ହେଉଥିବ। ତେଣୁ ଏସବୁ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ବା ତାଜା ସୂଚନା ସାମ୍ନାକୁ ଆସିବାରେ ଲାଗିଛି, ତଦନ୍ତ ଏବଂ ଅନୁକମ୍ପାମୂଳକ ସହଯୋଗ ପାଇଁ ମଧ୍ୟ ନିର୍ଦ୍ଦେଶ ହେଇସାରିଲାଣି। କିନ୍ତୁ କଥା ଉଠୁଛି, ଏଇ ଯେଉଁ ପରିସ୍ଥିତିକୁ ଭୁଲିଯିବା, ଏ ପରିସ୍ଥିତିକୁ ପାଶୋରିବା ସମ୍ଭବପର ନୁହେଁ, କାରଣ ଏ ଦୃଶ୍ୟ ହିଁ ବୟାନ କରୁଛି କିଛି ସମୟ ତଳର ଯେଉଁ ସ୍ମୃତି ତାହା କେଉଁଭଳି ଭାବେ ଜୀବିତ ଅଛି। ଦୃଶ୍ୟ ସିନା ଜୀବିତ ଅଛି, କିନ୍ତୁ ଯେଉଁମାନେ ଦୃଶ୍ୟରେ ଜୀବିତ ଅବସ୍ଥାରେ ଥିଲେ ସେମାନେ ଜଡ଼ ପାଲଟି ଯାଇଛନ୍ତି, ସେମାନଙ୍କ ଶରୀରରେ ଆଉ ଜୀବନ ନାହିଁ, ସେମାନେ ପୁରା ସ୍ଥିର, କୌଣସି ପ୍ରକାର ଶବ୍ଦ କରିବାର ନା କ୍ଷମତା ଅଛି ନା ହଲି ନିଜ ଶରୀରକୁ ହଲେଇବାର ସେମାନଙ୍କ ପାଖରେ କ୍ଷମତା ଅଛି। ତେଣୁ ଏଭଳି ଏକ ପରିସ୍ଥିତିକୁ, ଏଭଳି ଏକ ପରିବେଶକୁ ବୁଝିବା, ଏଭଳି ଏକ ପରିବେଶରେ ଦମ୍ଭ ଧରିବା ବହୁତ ମାତ୍ରାରେ କଷ୍ଟକର ପୁରା ପରିବାର ପାଇଁ, ଯେଉଁ ପରିବାରରେ କିଛି ସମୟ ପୂର୍ବରୁ ସୁଖର ସ୍ଥିତି ଥିଲା, କିଛି ସମୟ ପୂର୍ବରୁ ଯେଉଁଭଳି ଭାବେ ସେଠି ପରିବେଶ ଥିଲା, ଯେଉଁଭଳି ଭାବେ ସେଠି ଆୟୋଜନ ଥିଲା, ସେ ମାତ୍ର କେହି ମୁହୂର୍ତ୍ତ ଭିତରେ ତାହା ସମ୍ପୂର୍ଣ୍ଣ ଭାବେ ବଦଳିଗଲା। ତେଣୁ ଇଏ କଥା ଉଠୁଛି ଯେ ଏଭଳି ଏକ ସ୍ଥିତି ପଛର ଅସଲ କାରଣଟା ତା ମଧ୍ୟ ତଦନ୍ତ ଭିତରେ ସାମ୍ନାକୁ ଆସିବା ଦରକାର, କାହାର ତ୍ରୁଟି ରହିଲା ଏବଂ ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା ଏବଂ ଅକାଳରେ ଏତେ ଜୀବନ ଯାହାକି ଆରପାରିକୁ ଚାଲିଗଲେ। ତେଣୁ କଥା ଉଠୁଛି, ଆର ଯଦି ଉଚିତ ତଦନ୍ତ ହେଇପାରିବ ତାହେଲେ ନିଶ୍ଚିତ ଭାବେ ବହୁତ କିଛି ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଇପାରିବ। ଗଞ୍ଜାମ ଜିଲ୍ଲାରୁ ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଦିଗପହଣ୍ଡିରେ ଏ ଯେଉଁ ଭୟଙ୍କର ଦୁର୍ଘଟଣା ସମସ୍ତଙ୍କୁ, ସେ ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଛି, ଜିଲ୍ଲାବାସୀଙ୍କ ମନରେ ମଧ୍ୟ ଅନେକ ମାତ୍ରାରେ କଷ୍ଟ। ସାରା ଓଡ଼ିଶାରେ ଆକୁ ନେଇକି ଚର୍ଚ୍ଚା ଯେ କିଭଳି ଭାବେ ଏଇଟା ସମ୍ଭବପର ହେଇପାରିଲା ଏବଂ ଏ ଯେଉଁ ପରସ୍ପର ଭିତରେ ଯେଉଁ ଧକ୍କା ହେଲା, ମୁହାଁମୁହିଁ ଯେହେତୁ ଧକ୍କା ହେଇଛି, ତେଣୁ ତା ପଛର କାରଣଟି କ'ଣ ଥିଲା, ଆକୁ ଏଡ଼ାଇ ଦିଆଯିବା ସମ୍ଭବପର ହେଇପାରିଥାନ୍ତା କି? କୌଣସି ଜାଗାରେ ତ୍ରୁଟି ଏମିତି ରହିଗଲା କି ଯେଉଁ ତ୍ରୁଟିକୁ ହୁଏତ ସୁଧୁରି ଯାଇଥିଲେ ବା ସୁଧାରି ଦେଇଥିଲେ ଏଭଳି ଏକ ପରିସ୍ଥିତି ସମ୍ଭବ ହେଇନଥାନ୍ତା, ଏଭଳି ଏକ ଦୁର୍ଘଟଣା ହୁଏତ ଏଡ଼ାଇ ଦିଆଯାଇ ପାରିଥାନ୍ତା। ଏବଂ ଆ ଭିତରେ ଯେଉଁ କଥା ଆସୁଛି ଯେ ଇନ୍ସୁରାନ୍ସ ଆଉ ଇଏ ନଥିଲା, ପରମିଟ୍ ନଥିଲା, ତାର ମଧ୍ୟ ଅନୁସନ୍ଧାନ ହେବା ଦରକାର। ପ୍ରକୃତରେ ଯଦି ଏଭଳି କିଛି ଘଟଣା ରହିଛି, ତାହେଲେ ଏଥିପାଇଁ କାହାକୁ ଉତ୍ତରଦାୟୀ କରାଯିବ? ବାହାଘର ସମୟର ଭିଜୁଆଲ ଯାହା ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ହସ୍ତଗତ ହୋଇଛି, ଏ ଦୃଶ୍ୟ ବହୁତ ମାତ୍ରାରେ ସେ ସମୟକୁ ତାଜା କରୁଛି, ସେ ମୁହୂର୍ତ୍ତକୁ ତାଜା କରୁଛି ଯେ କେଉଁଭଳି ସ୍ଥିତିରେ କିଛି ସମୟ ପୂର୍ବରୁ ଏମାନେ ସମୟ ଅତିବାହିତ କରୁଥିଲେ ଏବଂ ବର୍ତ୍ତମାନ କିଭଳି ଭାବେ ସମୟ ସେମାନଙ୍କ ପାଇଁ ଆସିଯାଇଛି। ଯେଉଁ ଚଳଚଞ୍ଚଳ ଥିବା ମଣିଷଟି ଏବେ ଜଡ଼ ପାଲଟି ଯାଇଛି। ତ କଥା ଉଠୁଛି, ସେଇଥିପାଇଁ କଥା କୁହାଯାଉଛି ଯେ ମୃତ୍ୟୁ କାହାକୁ କେବେ କହିକି କୌଣସି ସମୟରେ ଆସେନି, ହଠାତ୍ ଆସେ ଆଉ ହଠାତ୍ ସ୍ଥିତି ପରିବର୍ତ୍ତନ ହେଇଯାଏ। କିଛି ସମୟ ପୂର୍ବରୁ ଯେଉଁମାନେ ହସ ଖୁସିରେ ବିବାହ ଉତ୍ସବରେ ଯୋଗ ଦେଇଥିଲେ, ହସ ଖୁସିରେ ସେମାନେ ବିବାହରେ ସାମିଲ ହେଇଥିଲେ ଏବଂ କେତେ ଆଶା, କେତେ ଉନ୍ମାଦନା, ହୁଏତ ଆଗକୁ ଆଉ କ'ଣ କରିବେ ଏ ପ୍ରକାର ମଧ୍ୟ ସ୍ୱପ୍ନ ସେମାନଙ୍କ ଭିତରେ ଥିବ, ମାତ୍ର କେଇ ମୁହୂର୍ତ୍ତ ଭିତରେ ବସ୍ରେ ବସ୍ ଧକ୍କା ହେଲା ଆଉ ପୁରା ପରିସ୍ଥିତି ହିଁ ବଦଳିଗଲା କୁହାଯାଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ପରିବହନ ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯଦିଓ ବହୁତ ମାତ୍ରାରେ ସ୍ପଷ୍ଟତା ଆସିନି, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଖବର ଏଇଆ ଆସୁଛି ଯେ ବସ୍ର ପରମିଟ୍ ନଥିଲା କି ଇନ୍ସୁରାନ୍ସ ବି ନଥିଲା। କଥା ଉଠୁଛି, ଏସବୁ ଦିଗର ଅନୁସନ୍ଧାନ ଭିତରକୁ ଆସିବା ଦରକାର ଯେ କିଭଳି ଭାବେ ଏହା ସମ୍ଭବପର ହେଇପାରିଲା। ବସ୍ର ପରମିଟ୍ ଆଉ ଇନ୍ସୁରାନ୍ସ ନଥାଇ ବସ୍ ଚଳାଇବା ପାଇଁ ଅନୁମତି ଦେଇଥିଲା କିଏ?
ଶୁଣନ୍ତୁ, ମୁଖ୍ୟ କଥା ହେଲା ନିଜେ ଆଞ୍ଚଳିକ ପରିବହନ ଅଧିକାରୀ ବିଭିନ୍ନ ସମ୍ବାଦ ସରବରାହକୁ କହିସାରିଲେଣି ଯେ ସେ ବସର ପରମିଟ ନଥିଲା, ଇନ୍ସୁରାନ୍ସ ନଥିଲା ଏବଂ ଡ୍ରାଇଭରର ଡିଏଲ ବି ନଥିଲା।
ଆଚ୍ଛା।
ଏବଂ ଏ କଥା ଯେତେବେଳେ ଆଗକୁ ଜଣା ପଡ଼ିଲାଣି, ସେତେବେଳେ ନିଶ୍ଚିତ ରୂପେ ପରିବହନ ବିଭାଗ ଏଥିପାଇଁ ଦାୟୀ।
ଓକେ।
ଗୋଟେ ବସ୍ ଆପଣଙ୍କର ଆଜି ଦୁର୍ଘଟଣା ସଂଘଟିତ ହେଲା ବୋଲି ଏ ଘଟଣା ବାହାରକୁ ଆସିଲା।
ହୁଁ
ଏ ବସ୍ ଆଗରୁ ବି ବହୁ ସମୟରେ ଯାତାୟାତ କରିଛି, କିନ୍ତୁ ସେ ଗାଡିର ସ୍ପେସିଫିକ ଯୋଉ ପରମିଟ ରହିବା କଥା, ବରଯାତ୍ରୀ ରାତିରେ ଲୋକ ନବା ଆଣିବା କରିବା ପାଇଁ ସ୍ପେସିଫିକ ପର୍ପସରେ, ତାର ପରମିଟ ନଥିଲା।
ହୁଁ
ତା ଛଡା ସେ ଗାଡିର ଇନ୍ସୁରାନ୍ସ ବି ନଥିଲା ଏବଂ ଡ୍ରାଇଭରର ଡିଏଲ ବି ନଥିଲା।
ହୁଁ ହୁଁ
ଏତେ ଗୁଡାଏ କାଗଜପତ୍ର ନଥାଇକିରି, ତାପରେ ଏ ଗାଡିର ବୟସ ହଉଛି 25 ବର୍ଷରୁ ଏବଂ ଗାଡିକୁ ଯୋଉ ଫିଟନେସ୍ ଦିଆଯାଇଥିଲା ତାର ଫିଟନେସ୍ ସରୁଛି ନଭେମ୍ବରରେ।
ଆଜ୍ଞା। ହୁଁ
କିନ୍ତୁ ଏଭଳି ଗୋଟିଏ ଗାଡିକୁ କିଭଳି ଭାବରେ ଫିଟନେସ୍ ଦିଆଯାଇଥିଲା? ବର୍ତ୍ତମାନ 10 ବର୍ଷରୁ ଯୋଉ ଉର୍ଦ୍ଧ୍ୱ ଗାଡି, ସବୁଗୁଡ଼ିକ ଗାଡିକୁ ଚେକିଂ କରାଯାଉଛି, ଜଏଣ୍ଟ ଚେକିଂ, ପୁଣି MVI deputy commissioner checking କରି ଦଉଛନ୍ତି।
ହୁଁ
ଏବଂ ଯେତେବେଳେ ସେମାନେ ଚେକିଂ କଲେ, କିଭଳି ଉପାୟରେ ୟାକୁ ବସ୍କୁ ଦେଇଥିଲେ। ଏବଂ ବ୍ରହ୍ମପୁର ଗୋଟେ ବଡ ଜିଲ୍ଲା, ଏଇ ଜିଲ୍ଲାରେ ବହୁତ ପୁରୁଣା ମଡେଲର ଗାଡି ଅଛି।
ଆଜ୍ଞା।
ଆପଣ ଦେଖନ୍ତୁ, ତପ୍ତପାଣି ଘାଟିରେ ଦୁଇ ଦୁଇଟା ଦୁର୍ଘଟଣା ହେଇଥିଲା।
ହୁଁ ହୁଁ
ତାପରେ ଯୋଉ ଯୋଉ ଗାଡି ଗୁଡ଼ିକର ବୟସ ଅତିକ୍ରମ କରିଗଲାଣି ଏବଂ ଯୋଉ ଯୋଉ ଗାଡି ଗୁଡ଼ିକ ଗ୍ରାମାଞ୍ଚଳରେ ଚାଲୁଛି, ଯୋଉ ଯୋଉ ଗାଡିକର ଆଉ ବୟସ ନାହିଁ, ରାଜ୍ୟ ସରକାର ନୂଆ ପଲିସି କଲେଣି, ସ୍କ୍ରାପିଂ ପଲିସି।
ହୁଁ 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 ଆଜ୍ଞା।
ଏଭଳି ପରିସ୍ଥିତିରେ ଏସବୁ ଗାଡି ଗୁଡ଼ିକୁ ରାସ୍ତାରୁ ହଟେଇ ଦେବା ଦରକାର।
ହୁଁ
ତା ଛଡା ଆଉ ଗୋଟେ କଥା ବି ଆମର ଦୃଷ୍ଟି ଦେବା ଦରକାର ଅଛି, ରାଜ୍ୟ ସଡ଼କ ପରିବହନ ନିଗମ ଏବଂ ମୋ ବସ୍, ଏଥିରେ ଯୋଉ ଡ୍ରାଇଭର ମାନେ ଚଲାଉଛନ୍ତି ଗାଡି, ସେମାନେ ସଡ଼କ ସୁରକ୍ଷା ନିୟମକୁ ଜମା ମାନୁନାହାନ୍ତି।
ଆଚ୍ଛା।
ଏ ବସଟି ଯାଉଥିଲା, ଯେହେତୁ ଏ ବସରେ ଏତେ ସଂଖ୍ୟକ ଯାତ୍ରୀ ଥିଲେ, ମୃତାହତ ହେଇଛନ୍ତି, ସେଥିପାଇଁ ଏ ବସ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହଉଛି।
ହୁଁ
କିନ୍ତୁ ଯୋଉ ସଡ଼କ ପରିବହନ ନିଗମର ଯୋଉ ବସ୍ ଆସିକରି ଦୁର୍ଘଟଣାଗ୍ରସ୍ତ କଲା, ତାର କଥା ବି ଚିନ୍ତା କରିବାର ଆବଶ୍ୟକତା ରହିଛି, କାରଣ ସେଥିରେ କୌଣସି ଯାତ୍ରୀ ଆହତ ହୋଇନାହାନ୍ତି।
ହୁଁ ହୁଁ
ସେଠି ଗୋଟେ ବଡ ବସ୍ ଥିଲା ଏବଂ ସେ ବସଟି ସହିତ ଏ ବସର ଯେତେବେଳେ ଦୁର୍ଘଟଣା ସଂଘଟିତ ହେଲା, ବର୍ତ୍ତମାନ ଜଏଣ୍ଟ କମିଟି ହଉଛି, ଭେରିଫିକେସନ କରିବେ।
ହୁଁ
ସୁପ୍ରିମକୋର୍ଟ ବିଭିନ୍ନ ସମୟରେ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ଦୁର୍ଘଟଣାରେ ଆପଣଙ୍କର ସର୍ଭେ କରାଯାଉ ଯେ କଣ ପାଇଁ ଦୁର୍ଘଟଣା ସଂଘଟିତ ହେଲା।
ଆଜ୍ଞା ଆଜ୍ଞା।
କିନ୍ତୁ ଆମର କଣ ହଉଛି, ଯେତେବେଳେ ଦୁର୍ଘଟଣା ସଂଘଟିତ ହଉଛି, ଗଣମାଧ୍ୟମରେ ଆଲୋଚନା ହଉଛି, ସେତେବେଳେ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି।
ହୁଁ
ପରବର୍ତ୍ତୀ ଅବସ୍ଥାରେ ଯାହା ସବୁ ପଦକ୍ଷେପ ନେବା କଥା ଦୁର୍ଘଟଣା ନିରାକରଣ ପାଇଁ, ତାକୁ ନିଆଯାଇ ପାରୁନାହିଁ।
ହୁଁ
କାରଣ ଦେଖନ୍ତୁ, ଗୋଟିଏ ଗୋଟିଏ ଜିଲ୍ଲାରେ ଗୋଟିଏ ଓମଭିଡି ଇନ୍ସପେକ୍ଟର, ସିଏ କିଭଳି ଭାବରେ କାମ କରିବ ସମସ୍ତ ଜିଲ୍ଲାର ପରିବହନ ବ୍ୟବସ୍ଥାକୁ ସୁଧାରିବା ପାଇଁ?
ଆଜ୍ଞା।
କେବଳ ଆପଣ ଆମର ସିଟ୍ ବେଲ୍ଟ ନାହିଁ, ହେଲମେଟ ନାହିଁ, ଆମେ ଏଇ ଚେକିଂ ଗୁଡ଼ିକ କରୁଛୁ। କିନ୍ତୁ ବଡ ବଡ ଗାଡି ଯୋଉଥିରେ ଦୁର୍ଘଟଣା ହେଉଛି, ଆଗରୁ ବି ଥରେ ଦୁର୍ଘଟଣା ହେଲା, 17 ଜଣ ମୃତ୍ୟୁବରଣ କଲେ, ଯାଇଥିଲେ ନିର୍ବନ୍ଧ ଭୋଜିରେ ଫେରୁଥିଲେ ତପ୍ତପାଣି ପାଖରେ। ଏବଂ ଦୁଇ ଦୁଇ ଯୋଉ ସବୁ ଦୁର୍ଘଟଣା ହଉଛି, ସେଥିରେ ଅଧିକାଂଶ ଗାଡିର କାଗଜପତ୍ର ଠିକ ନାହିଁ। ଗାଡିର ଯେତେବେଳେ କାଗଜପତ୍ର ଠିକ ନାହିଁ, ସେ ଗାଡ଼ି ଗୁଡ଼ିକ ରାସ୍ତାକୁ ଆସୁଛି କେମିତି, ପୁଣି ରାସ୍ତାରେ ଚାଲୁଛି କେମିତି, ଏହାର ବି ଅନୁଶୀଳନ କରିବା ଦରକାର।
ହୁଁ ହୁଁ
କେବଳ ଆମେ କଣ କରୁଛୁ, ସବୁବେଳେ ସଡ଼କ ସୁରକ୍ଷା କଥାକୁ ବିଭିନ୍ନ ସମୟରେ କେବଳ କାଗଜ କଲମରେ ବ୍ୟବସ୍ଥା କରୁଛୁ ଏବଂ ଗ୍ରାଉଣ୍ଡ ରିଏଲିଟିରେ କଣ ହବା ଦରକାର, ଗ୍ରାଉଣ୍ଡରେ କିଭଳି କାର୍ଯ୍ୟକାରୀ ହଉଛି ନା ନାହିଁ, ତାକୁ ଦେଖିବାର ଦାୟିତ୍ୱ କାହାର? ଯୋଉମାନେ ଅଛନ୍ତି ତଳ ସ୍ତରରେ ଆଞ୍ଚଳିକ ପରିବହନ ଅଧିକାରୀ, ସେମାନେ ଠିକଣା ଭାବରେ ଏହାକୁ ଦେଖୁନାହାନ୍ତି। ଯେ ଏନଫୋର୍ସମେଣ୍ଟ ଏଜେନ୍ସି ସେ ଠିକଣା ଭାବରେ ଦେଖୁନାହିଁ, ଯାହା ଫଳରେ କି ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି, ଜନଜୀବନ ହାନି ହଉଛି।
ରାଇଟ୍। ହୁଁ
ଆମେ କେବଳ ଅନୁକମ୍ପା ରାଶି ପ୍ରଦାନ କରିଦେଇକିରି ଆମ ଦାୟିତ୍ୱରୁ ମୁକ୍ତ ରହିଯାଉଛୁ।
ହୁଁ ହୁଁ
କାରଣ ଇଏ ଗୋଟିଏ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମକୁ ନିରାକରଣ କରିବା ପାଇଁ ଯେତେ ପଦକ୍ଷେପ ନେଲେ ମଧ୍ୟ ଦୁର୍ଘଟଣା ଦିନକୁ ଦିନ ବଢିବାକୁ ଲାଗୁଛି। ସୁପ୍ରିମକୋର୍ଟ ବିଭିନ୍ନ ସମୟରେ କହିଛି 20 ଭାଗରୁ ଦୁର୍ଘଟଣା କମେଇବା ପାଇଁ, କିନ୍ତୁ ବହୁ ଜିଲ୍ଲାରେ ବର୍ତ୍ତମାନ ଦୁର୍ଘଟଣା ହାର 50 ଭାଗରୁ ଅଧିକ, କିନ୍ତୁ ଦୁର୍ଘଟଣା ନିରାକରଣ ହେଇପାରୁନି।
ହୁଁ ହୁଁ
ତାର ମୁଖ୍ୟ କାରଣ ହଉଛି ଯେ ବିଭିନ୍ନ ବିଭାଗ ଭିତରେ ପୁରାପୁରି ସମନ୍ୱୟର ଅଭାବ ରହିଛି। ଜିଲ୍ଲା ସ୍ତରରେ ଯୋଉ କମିଟି ଗୁଡ଼ିକ ଅଛି ସେ କାର୍ଯ୍ୟକାରୀ ହେଇପାରୁନାହିଁ।
ହୁଁ
ଯେଉଁଭଳି ଭାବରେ ନୀତି ନିୟମ, ଆମେ ଏତେ ଆଲୋଚନା ବିଚାର ବିମର୍ଶ ପରେ ନୂଆ ମୋଟର ଭେହିକିଲ ଆଣିବା, ଯୋଉଥିରେ କି ଫାଇନର ପରିମାଣ ବହୁତ ଏବଂ ଫାଇନ ବି ବହୁତ ଆଦାୟ ହେଉଛି, କିନ୍ତୁ ପରିବହନ ବିଭାଗ ବର୍ତ୍ତମାନ ଜୋରିମାନା ଆଦାୟ ନ କରି ଲୋକଙ୍କୁ କିଭଳି ଭାବରେ ଉପଯୁକ୍ତ ଟ୍ରେନିଂ ଦବ, ଜନସଚେତନତା ସୃଷ୍ଟି କରିବ, ସେଇଟା ପରିବହନ ବିଭାଗ ପ୍ରତି ଗୋଟେ ବଡ ଆହ୍ୱାନ।
ଆଜ୍ଞା। ହୁଁ
କାରଣ
ଏକଦମ ସାର୍, ଉଭୟ ଦିଗରୁ ଆବଶ୍ୟକତା ରହୁଛି। ଗୋଟିଏ ତ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକତା ରହିଛି, ଏଥିସହିତ ପ୍ରଶିକ୍ଷଣ। ଏବଂ ଯେଉଁ କଥାଟି ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ବସ୍ର ପରମିଟ୍ ନଥିଲା, ଇନ୍ସୁରାନ୍ସ ନଥିଲା, ବସ୍କୁ ଯିଏ ଚଳାଉଥିଲା ତାର ଲାଇସେନ୍ସ ନଥିଲା। ତେଣୁ କଥା ଉଠିଛି ଏଠି ଯଦି ସେଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ଆଜି ତ ନୂଆ କରି ବସ୍ ଚାଲୁନଥିବ, ପୂର୍ବରୁ ମଧ୍ୟ ଚାଲିଥିବ, ତ ପରିବହନ ଅଧିକାରୀଙ୍କ ନଜରକୁ କାହିଁକି ଆସିନି? ଏବଂ କଥା ଉଠୁଛି ଏ ବସ୍ର ଯିଏ ବି ତା ବ୍ୟବସ୍ଥା କରିଛନ୍ତି ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ବର୍ତ୍ତମାନ ଉପୁଜୁଛି ଏ ଘଟଣା ପରେ ଅନ୍ତତଃ।
ନିଶ୍ଚିତ ରୂପେ ଦୃଢ କାର୍ଯ୍ୟାନୁଷ୍ଠାନ। ଶୁଣନ୍ତୁ, ଆମେ କେବଳ କମିଟି କରିଦେଲେ ହବ ନାହିଁ। କମିଟି କରିଦେଲେ ଖାଲି ଆମେ କରିଦେବୁ, ପୁଣି ତାକୁ ଅଳିଆ ଗଦାକୁ ପକେଇଦବୁ।
ହୁଁ ଏକଦମ।
ଯୋଉମାନେ ଦାୟିତ୍ୱରେ ଥିଲେ, ଯୋଉମାନେ ଏକଥା ଜାଣିଥିଲେ, ଯୋଉମାନଙ୍କ ଯୋଗୁଁ ଏଭଳି ଦୁର୍ଘଟଣା ସଂଘଟିତ ହେଲା, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। କାରଣ ସବୁ ଗାଡିର
ଓକେ ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଆମ ସହିତ ପୂର୍ବତନ ଆରଟିଓ ଶ୍ରୀଯୁକ୍ତ ବ୍ରଜକିଶୋର ସେନାପତି ମଧ୍ୟ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସେନାପତି, ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଏହା କେମିତି ସମ୍ଭବପର ହେଇପାରୁଛି? ଏଠି ପ୍ରକୃତରେ ତ୍ରୁଟିଟି କାହାର ବୋଲି ଆପଣ କହିବେ? ଗୋଟିଏ ବସ୍ ନା ତାର ପରମିଟ୍ ଅଛି, ନା ତାର ଇନ୍ସୁରାନ୍ସ ଅଛି, ନା ଯେ ବସ୍କୁ ଯିଏ ଚଳାଉଛି ତାର ଲାଇସେନ୍ସ ଅଛି, ତ ଏହା ରାସ୍ତା ଉପରେ ଚାଲିବା ସମ୍ଭବପର ହେଇପାରିଲା କେମିତି?
ଦେଖନ୍ତୁ, ମୁଁ ତ ନିଶ୍ଚିତ ରୂପେ କହିବି ଏ ଗାଡ଼ିଟିକୁ ଯିଏ ଆଲାଉ କଲେ ରାସ୍ତାକୁ ଆଣିବା ପାଇଁ ତାଙ୍କର ଗୁରୁତର ଦୋଷ ଅଛି।
ହୁଁ
ସେ ଯଦି ଜାଣିଥିଲେ ଗାଡ଼ିରେ ପରମିଟ ନାହିଁ, ଇନ୍ସୁରାନ୍ସ ନାହିଁ ଏବଂ ଯୋଉ ବ୍ୟକ୍ତି ଗାଡ଼ିକୁ ଚଲେଇବା ପାଇଁ ନଉଛନ୍ତି ତାଙ୍କର ଲାଇସେନ୍ସ ନାହିଁ, ତାହେଲେ କୌଣସି ପ୍ରକାର ଏ ଗାଡ଼ିକୁ ରାସ୍ତାକୁ ଯିବାକୁ ଦବା ଉଚିତ ନଥିଲା।
ହୁଁ ଆଜ୍ଞା।
ସେ ଦୁର୍ଘଟଣା ଘଟଉ ନ ଘଟଉ ଅଲଗା କଥା, କିନ୍ତୁ ଦୁର୍ଘଟଣା ହଉଛି ଆଉ ଗୋଟେ ଜିନିଷ ଯୋଉଟା ପାଇଁ ଆମର ସଚେତନତାର ଆବଶ୍ୟକତା ରହିଛି।
ହୁଁ ଠିକ।
ଲାଇକ୍ ଏଇ ଯୋଉ ଘଟଣାଟି ଘଟିଲା, ଏଇ ଘଟଣାଟି ରାତି ମଧ୍ୟରାତ୍ରି ପାଖାପାଖି ତା ପରେ ପରେ ଘଟଣାଟା ଘଟିଲା।
ହୁଁ
ଏଇ ଘଟଣା ଘଟିବା ପାଇଁ ଆମେ ଗୋଟେ କରିବା ପାରିପାର୍ଶ୍ୱିକ ପରିସ୍ଥିତି ହୁଏତ ସେ ଡ୍ରାଇଭର, ଦେଖନ୍ତୁ ଡକୁମେଣ୍ଟ ପାର୍ଟ ହଉଛି ଗୋଟେ ଜିନିଷ ଯୋଉଟା ଡେଫିନେଟଲି ଯିଏ ଗାଡ଼ିଟିକୁ ଆଲାଉ କଲେ ତାଙ୍କର ଗୁରୁତର ଦୋଷ ଅଛି ଏବଂ ଯୋଉମାନେ ତାକୁ ଚେକ୍ କରିବା କଥା, ଯେ ଚେକ୍ କରି ଏଭଳିଆ ଘଟଣା ଘଟିବା ପାଇଁ ଦବା କଥା ନୁହେଁ, ସେମାନଙ୍କର ବି ଦାୟିତ୍ୱ ଅଛି ଯେମିତି ଏଇ ଟାଇପର ଡକୁମେଣ୍ଟ ନଥିବା ଗାଡି କୌଣସି ପ୍ରକାର ରାସ୍ତାକୁ ନ ଆସିପାରିବ।
ହୁଁ ଆଜ୍ଞା।
ଏଇଟା ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ ହଉଛି ଯେ ମଧ୍ୟରାତ୍ରିରେ ଯୋଉ ଡ୍ରାଇଭର ମାନେ ଚଲଉଛନ୍ତି ଗାଡି, ସେମାନେ 40-50 ଲୋକଙ୍କୁ ନେଇକି ଯାଉଛନ୍ତି, ତାଙ୍କ ଦାୟିତ୍ୱ ରହୁଛି ସେ 50 ଲୋକଙ୍କର ସେଫ୍ଟି କେମିତି ଦେଖିବା।
ହୁଁ
ସେଇ ଯୋଉ 50 ଲୋକଙ୍କୁ ମୁଁ ନେଇକି ଯାଉଛି ଜଣେ ଡ୍ରାଇଭର, ତାର ଦାୟିତ୍ୱ ରହିବା କଥା ଯେ ମୁଁ ଫିଜିକାଲି ଠିକ ଥିବା କଥା, କୌଣସି ନିଶାସକ୍ତ ହବା କଥା ନୁହେଁ।
ଆଜ୍ଞା।
ରାସ୍ତାରେ ଭିଜିବିଲିଟି ଯେତିକି ଦେଖାଯାଉଛି, ରାତିରେ ଯୋଉଟା ଭିଜିବିଲିଟି ଟିକେ କମ ଥାଏ ତା ଅନୁସାରେ ଗାଡି ଚଲେଇବା।
ହୁଁ ହୁଁ
ରାତିରେ ଟିକେ ଯୋଉ ରିଆକ୍ସନ ଟାଇମ ବି ମାନେ ନିଦ ଭଳିଆ ଲାଗିପାରେ, ଫ୍ୟାଟିଗ ହେଇପାରେ, ସେଥିପାଇଁ ରିଆକ୍ସନ ଟାଇମ ଟିକେ କମ ରହିପାରେ।
ଆଜ୍ଞା। ହୁଁ
ଏସବୁ ବିଷୟରେ ଜ୍ଞାତ ରହିବା ଉଚିତ ଡ୍ରାଇଭର ମାନଙ୍କର, ଯୋଉଟା ଟିକେ ଆଉ ଟିକେ ଟ୍ରେନିଂ ଆଉ ଟିକେ ସଚେତନତାର ଆବଶ୍ୟକତା ଅଛି।
ହୁଁ
ଯେ ଲୋକମାନେ ମାନେ ଡ୍ରାଇଭର ଯୋଉମାନେ ଗାଡି ଚାଳନା କରୁଛନ୍ତି ତାଙ୍କର ବି ସଚେତନତାର ଆବଶ୍ୟକତା ଅଛି, ଗାଡିର ମାଲିକମାନଙ୍କର ସଚେତନତା ଆବଶ୍ୟକତା ଅଛି ଏବଂ ତା ସହିତ ଅନ୍ୟମାନେ ବି ସଚେତନ ହବା ଉଚିତ।
ଆଜ୍ଞା, ଏକଦମ ସାର୍, ଆପଣ ଯେଉଁ କଥା କହୁଛନ୍ତି ସଚେତନତାର ତ ଆବଶ୍ୟକତା ଅଛି, ସମସ୍ତେ ସଚେତନ ହେବା ଦରକାର। ଏକଥା ଯେ କେହି ଜାଣିନାହାନ୍ତି ଏକଥା ନୁହେଁ। ଯିଏ ଗାଡ଼ି ଚଲାଉଛନ୍ତି ସିଏ ବି ଜାଣିଛନ୍ତି ଯେ ମୋର ଲାଇସେନ୍ସ ନଥିଲେ ଯଦି ମୁଁ ଧରା ପଡ଼ିବି ତାହେଲେ ମୋ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ମୋତେ ଚଲାଇବା କଥା ନୁହେଁ କାରଣ ମୋ ଲାଇସେନ୍ସ ନାହିଁ। ଗାଡ଼ି ମାଲିକ ଯିଏ ବି ହେଇଥାନ୍ତୁ ନା କାହିଁକି ସିଏ ବି ଠିକ୍ ଭାବରେ ଜାଣିଛନ୍ତି ଯେ ଗାଡ଼ିରେ ଏସବୁ ବ୍ୟବସ୍ଥା ନାହିଁ ତ କୌଣସି ସମୟରେ କାର୍ଯ୍ୟାନୁଷ୍ଠାନ ନେଇପାରେ। ତେଣୁ କଥା ଉଠୁଛି ଏସବୁ ସତ୍ତ୍ୱେ ଏବଂ ଯେଉଁ ସଚେତନତାର କଥା କହିଲେ ଏ ବାବଦରେ ମଧ୍ୟ ସମସ୍ତେ ଅବଗତ, କିନ୍ତୁ କଥା ହେଉଛି ତାକୁ ଆଖି ବନ୍ଦ କରିଦେଇକି ସମସ୍ତେ ଅବହେଳା କରୁଛନ୍ତି। ମୁଁ ଟିକେ ସାର୍ ଆପଣଙ୍କୁ ଅଟକାଉଛି। ସୁରଜିତ ପଣ୍ଡା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ। ସୁରଜିତ, କ'ଣ ବର୍ତ୍ତମାନର ଅପଡେଟ୍, ଗାଁର ପରିବେଶ କେମିତି, କିଭଳି ସ୍ଥିତି ଦେଖୁଛନ୍ତି ଆପଣ?
11 ଜଣଙ୍କର ପ୍ରାଣହାନି ଘଟିଛି। ନିଶ୍ଚିତ ରୂପେ ଶ୍ରୀବତ୍ସ, ଦେଖନ୍ତୁ, ଯେଉଁଭଳି ଭାବେ ଦୁର୍ଘଟଣା 11 ଜଣଙ୍କର ପ୍ରାଣହାନି ଘଟିଛି ଏବଂ ଏଥିରେ 11 ଜଣଙ୍କ ମଧ୍ୟରୁ ଯେଉଁ ଗାଁରେ ଆମେ ରହିଛୁ, ଇଏ ହେଉଛି ଖଣ୍ଡଦେଉଳି ଗାଁ। ଏ ଗାଁର 4 ଜଣ ଡେଡ୍ ବଡି ପହଞ୍ଚି ଏବଂ ଦାହ ମଧ୍ୟ ସରିଛି। ମୋର ସହଯୋଗୀ ଆଲୋକଙ୍କୁ କହିବି, ଦେଖନ୍ତୁ, ଟିକେ ଶୋକାକୁଳ ପରିବେଶ ଟିକେ ଦେଖିବା ପାଇଁ ଚାହିଁବି। ଏ ଚିତ୍ର ସିଧାସଳଖ ଦେଖୁଛନ୍ତି ଯେ କିଭଳି ଭାବେ ସମସ୍ତଙ୍କ ଗାଁ ସମ୍ପୂର୍ଣ୍ଣ ରୂପେ ଶୋକାକୁଳ ପରିବେଶ ସୃଷ୍ଟି କରୁଛି। ଯେତେବେଳେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଅର୍ଥମନ୍ତ୍ରୀ ଏବଂ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ମେଡ଼ିକାଲରେ ପହଞ୍ଚିଥିଲେ ଏବଂ ଆହତମାନଙ୍କୁ ଭେଟିଥିଲେ, ତାପରେ ଡେଡ୍ ବଡି କିଭଳି ଭାବେ ନିଜ ନିଜ ଗାଁ ଏବଂ ସମ୍ପର୍କରେ ପହଞ୍ଚିବ ସେ ବ୍ୟବସ୍ଥା କରିଥିଲେ ଏବଂ ଡେଡ୍ ବଡି ଯେତେବେଳେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି, ତାର ଦାହ ମଧ୍ୟ ସରିଛି। ତେବେ ଏଠି କଥା ଉଠୁଛି ଯେ ପୁରା ଗାଁ ବର୍ତ୍ତମାନ ଶୋକାକୁଳ ପରିବେଶ ଏବଂ କାନ୍ଦ ବୋବାଳରେ ମଧ୍ୟ ଫାଟି ପଡ଼ୁଛି। କାହିଁକିନା ଦେଖନ୍ତୁ, ଯେଉଁଭଳି ଭାବେ କନ୍ୟା ଯାତ୍ରୀ କୁ ଛାଡ଼ିବାକୁ ଯାଇଥିଲେ, ଝିଅ ବାହାଘର ହେଲା ଏବଂ ତାପରେ ପରେ ଯେତେବେଳେ ଫେରୁଥିଲେ ସମସ୍ତଙ୍କ ମନରେ ସେଇ ହସ ଖୁସି ଥିଲା। କିନ୍ତୁ ମାତ୍ର 6 କିଲୋମିଟର ଦୂରରେ ଗାଁରୁ, ଖଣ୍ଡଦେଉଳି ଗାଁରୁ ମାତ୍ର 6 କିଲୋମିଟର ଦୂରରେ ଯେଉଁଭଳି ଭାବେ ଘଟଣା ଘଟିଲା, ସେଇଠି ହିଁ ସବୁ ହସ ଖୁସି ଫିକା ପଡ଼ିଥିଲା ଏବଂ ମନରେ ବିଷାଦ ହୋଇଥିଲା ଏବଂ ମାତ୍ର ନିମିଷକେ ମାତ୍ର ସମସ୍ତଙ୍କ ମନରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କାହିଁକି କହିବା ଯେ ହସ ଖୁସିରେ ଯେତେବେଳେ ସମସ୍ତେ ବାହାଘର ସାରି ଏବଂ କନ୍ୟାକୁ ଛାଡ଼ିକି ଯେତେବେଳେ ବ୍ରହ୍ମପୁରରୁ ଖଣ୍ଡଦେଉଳି ଗାଁ ଫେରୁଥିଲେ, ସେ ସମୟରେ ଏକ ଅଚାନକ ଦୁର୍ଘଟଣା ଘଟିଲା ଏବଂ ଅଘଟଣ ଘଟିଲା ବୋଲି ଆମେ କହିପାରିବା। ଏବଂ ସେଇ ଘଟଣାରେ ଏବଂ ସେଇ ଦୁର୍ଘଟଣାରେ 11 ଜଣଙ୍କର ପ୍ରାଣହାନି ଘଟିଛି। ଗୋଟିଏ ପରିବାରର ଯେତେବେଳେ 9 ଜଣଙ୍କର ପ୍ରାଣହାନି ଘଟୁଛି ଏବଂ ଯେଉଁ କୁହାହେଉଛି ଅଶୋକ ପ୍ରଧାନ କହୁଛି ଏବଂ ତାଙ୍କ ପରିବାରର ଝିଅ, ମଝିଆ ଝିଅ ବାହା ହେଉଥିଲେ ଏବଂ 2 ଝିଅ ପ୍ରାଣହାନି ଘଟେ, ଦୁଃଖଦାୟକ ଘଟଣା। ଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସମସ୍ତଙ୍କର ଆଖିରେ ଲୁହ ଗଡ଼ୁଛି ଏବଂ କାହାର ବି ମନ ମଧ୍ୟ ଠିକ୍ ନାହିଁ ଏବଂ ଯେଉଁ ଖୁସି ନେଇକି ଆସୁଥିଲେ ସେ ଖୁସି ହଠାତ୍ ଏକ ଦୁଃଖ ଭରିଦେଲା ଏବଂ ଏଭଳି ଏକ ଦୁଃଖଦ ପରିବେଶ ସୃଷ୍ଟି ହେଇଛି, ଯେଉଁଠିକି କେବଳ ଖଣ୍ଡଦେଉଳି ଗାଁ ନାହିଁ, ଆଖପାଖ ସବୁ ଅଞ୍ଚଳରେ ମଧ୍ୟ ଏସବୁ ଦୁଃଖଦ ପରିବେଶ ସୃଷ୍ଟି ହେଇଛି ଏବଂ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କାହିଁକି ନା 11 ଜଣଙ୍କର ପ୍ରାଣହାନି ଏବଂ ଅନ୍ୟପଟେ 8 ଜଣ ମଧ୍ୟ ଗୁରୁତର ଅବସ୍ଥାରେ ଟ୍ରିଟମେଣ୍ଟ ହେଉଛନ୍ତି। ଏବଂ ଯେତେବେଳେ ଗାଁରେ ଡେଡ୍ ବଡି ପହଞ୍ଚିଲେ ସେତେବେଳେ ପରିବେଶ ମଧ୍ୟ ଟିକେ ଶୋକାକୁଳ ପରିବେଶ ସୃଷ୍ଟି ହେଇଯାଇଛି। ଏ ଚିତ୍ର ଆପଣ ସିଧାସଳଖ ନ୍ୟୁଜ୍ ମାଧ୍ୟମରେ ଦେଖୁଥିଲେ ଯେ କେମିତି ଶୋକାକୁଳ ପରିବେଶ ଗାଁରେ ସୃଷ୍ଟି ହେଇଛି। 4 ଜଣଙ୍କର ଡେଡ୍ ବଡି ଏଇ ଗାଁରେ ରହିଛି ଏବଂ ସମସ୍ତ ଦାହ ହେଇଛି ଏବଂ 5ଟି ଡେଡ୍ ବଡି ଭଞ୍ଜନଗର ନିକଟ ମୋଜାଗଡ଼ ମଧ୍ୟ ଯାଇଛି ଏବଂ ସେଠାରେ ମଧ୍ୟ ଦାହର ବ୍ୟବସ୍ଥା କରାଯାଉଛି ଏବଂ ଅନ୍ୟ 2ଟି ଗାଁରେ ଆଉ ପୃଥକ ପୃଥକ ଭାବେ ଆଉ ଗୋଟିଏ ଗୋଟିଏ ଡେଡ୍ ବଡିର ମଧ୍ୟ ସେଠାରେ ମଧ୍ୟ ଦାହର ବ୍ୟବସ୍ଥା କରାଯାଇଛି। ଏଇଭଳି ମୋଟ ଭାବେ 11ଟି ଡେଡ୍ ବଡି ହସ୍ତାନ୍ତର କରାଯାଇଛି ଏବଂ ତାର ସମସ୍ତ ପ୍ରକ୍ରିୟା ମଧ୍ୟ ସରିଛି। କଥା ହେଉଛି ଯେ 11 ଜଣଙ୍କର ମୃତ୍ୟୁ ପରେ ସବୁଠି ତ ଶୋକର ଛାୟା ଖେଳିଛି। ବିଶେଷ କରି ଦେଖିବା ତାହେଲେ ଖଣ୍ଡଦେଉଳି ଗାଁରେ ଟିକେ ଅଧିକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ସମସ୍ତେ ମର୍ମାହତ ମଧ୍ୟ ଶ୍ରୀବତ୍ସ।
ନିଶ୍ଚିତ ଭାବେ ପୁରା ପରିବାର ପାଇଁ ଇଏ କ୍ଷତି ବା ଏ ପ୍ରକାର ଦୁଃଖ ନିଶ୍ଚିତ ଭାବେ ବରଦାସ୍ତ କରିବା, ତାକୁ ସହ୍ୟ କରିବା ବହୁତ ମାତ୍ରାରେ କଷ୍ଟ। ତ ଏଭଳି ଏକ ସ୍ଥିତିକୁ ନେଇକି ସେମାନେ ମଧ୍ୟ ସହଜରେ ତାକୁ ଗ୍ରହଣ କରିପାରୁନଥିବେ। ଯେଉଁ ସ୍ଥିତି ଆପଣ ଦେଖାଉଛନ୍ତି, ଯେଉଁ ଦୃଶ୍ୟ ଆପଣ ଦେଖାଉଛନ୍ତି ସୁରଜିତ, ଅତ୍ୟନ୍ତ ହୃଦୟ ବିଦାରକ। ବହୁତ ବହୁତ ଧନ୍ୟବାଦ ସୁରଜିତ, ଲଗାତାର ଭାବେ ଆମ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଆମେ ଶୁଣୁଥିଲୁ ଗାଁରେ କେଉଁଭଳି ଭାବେ ପରିବେଶ ରହିଛି ଏବଂ ଏଇ ଯେଉଁ ଘଟଣା ପରେ, ଦୁର୍ଘଟଣା ପରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ବ୍ୟବସ୍ଥା ସବୁକିଛି ଠିକ୍ରେ ଥିଲା କି ନାହିଁ। ଯଦି ବ୍ୟବସ୍ଥା ଭୁଲ ଥିଲା ତାହେଲେ କାହା ଯୋଗୁଁ ଏ ବ୍ୟବସ୍ଥାରେ ଏ ତ୍ରୁଟି ରହିଲା, ତାର ମଧ୍ୟ ତଦନ୍ତ ହେଇକି ଉଚିତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବାର ଆବଶ୍ୟକତା ରହୁଛି। ସମୟ ଶେଷ ହୋଇଛି, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।